ଯାଜପୁର ଜିଲ୍ଲା ଯାଜପୁର ରୋଡ ଆଦର୍ଶ ଥାନା ଅନ୍ତର୍ଗତ ଗୋପବନ୍ଧୁ ଛକ ନିକଟରେ ଥିବା ଆଇଡିବିଆଇ ବ୍ୟାଙ୍କରେ କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଅନ୍ତର୍ଗତ ତରିମୂଳ ଗ୍ରାମର ବିଶ୍ୱବନ୍ଧୁ ଓଝା ଗତ ଜାନୁଆରୀ 9 ତାରିଖରେ ଏକ ଆକାଉଣ୍ଟ ଖୋଲି ବ୍ୟାଙ୍କ ମ୍ୟାନେଜର ଜୟନ୍ତ କୁମାର ବେହେରାଙ୍କୁ ନିଜ ପରିଚୟ ଦେଇ କହିଥିଲେ ଯେ ସେ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କ ଇଣ୍ଟେଲ ଏଜେନ୍ସି ଡେପୁଟି ଡାଇରେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ତାଙ୍କ ଆକାଉଣ୍ଟକୁ ଅଧିକ ଟଙ୍କା ଆସିବ। ସେ ଟଙ୍କାକୁ ମୁଁ ଏହିଠାରେ ଉଠାଣ କରିବି। ଆପଣ ସବୁ ଟଙ୍କା ମୋତେ ଉଠାଇବାକୁ ଅନୁମତି ଦେବେ। ବିଶ୍ୱବନ୍ଧୁ ଉପରେ ବ୍ୟାଙ୍କ ମ୍ୟାନେଜରଙ୍କ ସନ୍ଦେହ ହେବାରୁ ସେ ଯାଜପୁର ରୋଡ ଥାନା ଅଧିକାରୀଙ୍କୁ ଏ ସମ୍ପର୍କରେ ଜଣାଇବାରୁ ଥାନା ଅଧିକାରୀ ମ୍ୟାନେଜରଙ୍କୁ କହି କୌଶଳକ୍ରମେ ଅଭିଯୁକ୍ତ ବିଶ୍ୱବନ୍ଧୁଙ୍କୁ ବ୍ୟାଙ୍କକୁ ଡାକି ଘଟଣାସ୍ଥଳରୁ ଅଭିଯୁକ୍ତକୁ ଯାଜପୁର ରୋଡ ପୁଲିସ କାବୁ କରିବାରେ ସଫଳ ହୋଇଥିଲେ। ବିଶ୍ୱବନ୍ଧୁଙ୍କ ନିକଟରୁ ମହାରାଷ୍ଟ୍ର ରାଜ୍ୟ ସରକାରଙ୍କ ନକଲି ପୋଲିସ ପୋଷାକ, ଆଇଡି କାର୍ଡ ଓ ଦୁଇଟି ମୋବାଇଲକୁ ଜବତ କରିଥିଲେ। ବ୍ୟାଙ୍କ ମ୍ୟାନେଜରଙ୍କ ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ସମ୍ପୃକ୍ତ ଅଭିଯୁକ୍ତକୁ ବୁଧବାର ଦିନ କୋର୍ଟ ଚାଲାଣ କରାଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।